ଦେଖନ୍ତୁ, ଅତି ସୁନ୍ଦର ଭାବରେ ରୁଟି, ୟାକୁ କହନ୍ତି ରୁଟି। ବାह କି ରୁଟି! ମାଲୋ, ଆଖି କରି ପକେଇଛନ୍ତି ରୁଟିର। ଆଖି ଯଦି କରିଛ ନା, ନାକ ଗୋଟେ କରିଦଉନ, ନିଶ୍ୱାସ ପ୍ରଶ୍ୱାସ ନଉ ରୁଟିଟା, ନହେଲେ ଅଣନିଶ୍ୱାସ ମରିଯିବନି। ୱେଲ୍ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଏଇଠି ସେଲିବ୍ରିଟିଜ୍ ମାନେ ଯୋଡ଼ି ଭାବରେ ପରଫର୍ମ କରୁଛନ୍ତି ଡାନ୍ସ। କିନ୍ତୁ ବର୍ତ୍ତମାନ ସେଇ ଯୋଡ଼ିମାନଙ୍କୁ ନେଇ, ଯେମିତିକି ଆପଣମାନଙ୍କୁ ମୂଳରୁ କହିଥିଲି, କିଛିଟା ଗେମ୍ ଖେଳିବା ଏଇ ମଞ୍ଚ ଉପରେ। ଦେଖିବା ତାଙ୍କ ଭିତରେ ଭଲ ପାଇବା କେତେ ଷ୍ଟ୍ରଙ୍ଗ, ତାଙ୍କ ବଣ୍ଡିଂ କେତେ ଷ୍ଟ୍ରଙ୍ଗ ଅଛି। ତ ବର୍ତ୍ତମାନ ମୁଁ welcome କରିବାକୁ ଚାହିଁବି ପ୍ରଥମ ଯୋଡ଼ି ପ୍ରିୟା ଆଣ୍ଡ ବିକାଶକୁ। ପ୍ଲିଜ ମଞ୍ଚ ଉପରକୁ ଆସିଯିବେ। ଆଣ୍ଡ ତାଙ୍କ ସହିତ ଅନୁରୋଧ କରିବି କେଦାର ଗୌରୀ। ଦୁଇଟି ଟିମ୍ ପାଖରେ ଅଛି ଅଟା, ବେଲନାବାଡ଼ି ଆଉ ପ୍ଲେଟ୍। ଏଥିରେ କ'ଣ କରିବାର ଅଛି ତମକୁ ଗୌରୀ? ସେ ବେଲନା ବାଡ଼ିରେ କେଦାରଙ୍କ ମୁଣ୍ଡକୁ ମାରିବାର ଅଛି, ଆଉ କେଦାର ତମେ ସେଭ୍ କରିବ ନିଜକୁ। ଆଉ ତମକୁ ଯେତିକି ଅଟା ଏଠି ଗୁଣ୍ଡ ଅଛି ତାଙ୍କ ମୁହଁରେ ବୋଳିବାକୁ ପଡ଼ିବ, ନାକରେ, ଆଖିରେ, କାନରେ, ଯେତେ ଭିତରକୁ ଲଗେଇ ଦେଇପାରିବ ସେତେ ଜଲ୍ଦି ତମେ ଜିତିପାରିବ। ହେଲା? ଏ ଯାହା କହୁଥିଲି ସବୁ ମିଛ କହୁଥିଲି। ଆପଣମାନେ ଖାଲି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଗୋଟିଏ ଗୋଟିଏ ହାତ ଲକ୍ କରିବେ ଏବଂ ପରସ୍ପର ଗୋଟିଏ ଗୋଟିଏ ହାତକୁ ୟୁଜ୍ କରି କେତେ ସୁନ୍ଦର ରୁଟି ତିଆରି କରିପାରିବେ ଆମେ ଦେଖିବୁ। ତମ ପାଇଁ ସମୟ ଅଛି 2 ମିନିଟ୍ସ। 2 ମିନିଟ୍ ଭିତରେ ତମେ ଯଦି ସୁନ୍ଦର ରୁଟି ଗୋଲ ଭାବରେ ବେଲି ପାରିବ, ମାନେ ପ୍ରିୟାଙ୍କ ଭଳିଆ ସୁନ୍ଦର ଗୋଲ ମୁହଁଟେ ବେଲି ପାରିବ, ତାହେଲେ ତମେ ୱିନର ହବ। ଆଉ ତମେ ଗୌରୀଙ୍କ ଭଳିଆ ଲମ୍ବା ଟିକେ ପତଳା ମୁହଁ ଯଦି ବେଲି ପାରିବ, ଚଳିବ। Your time start now.
ଦେଖା ହେଲା କଟ କଟ, କଥା ହେଲା କଟ କଟ, ଦେଖା ହେଲା, କଥା ହେଲା, ଲଭ ହେଲା, ଲଭ ହେଲା, ଲଭ ହେଲା ରେ यार साथे प्यार ହେଲା कट टू कट, क्योंकि life is very very short, क्योंकि life is very very short.
ଚାହିଁଦେଲୁ କଟ କଟ, କହିଦେଲୁ କଟ କଟ, ଚାହିଁଦେଲୁ କହିଦେଲୁ, ଲଭ୍ କଲୁ, ଲଭ୍ କଲୁ, ଲଭ୍ କଲୁ ରେ यार ମୋର ପ୍ୟାର କଲୁ କଟ ଟୁ କଟ, क्योंकि life is very very
ଚମତ୍କାର ଭାବରେ ବେଲୁଛନ୍ତି କେଦାର ଗୌରୀ, ସୁନ୍ଦର ଭାବରେ ଦେଖୁଛନ୍ତି ଗୋଲ ଗୋଲ ରୁଟି। ମୁଁ ଭାବିଥିଲି କେଦାର ବୋଧେ ଗୌରୀଙ୍କ ସାଙ୍ଗରେ ମିଶି ଲମ୍ବା ରୁଟି ବେଲି ଦେବେ କି, ଦେଖିଲା ବେଳକୁ ସୁନ୍ଦର ଭାବରେ ଗୋଲ କରିଛନ୍ତି। ମା ଲୋ, ଇଏ ତ ରୁଟି ନୁହଁ, ଯେମିତି ଭାରତ ମାନଚିତ୍ର କି। ଆଉ ଦେଖାଯାଉ ଆଗକୁ କଣ ଘଟଣା ଘଟୁଛି। ସମୟ ବିତି ଯାଉଛି, ମାଡ଼ି ଚାଲ ପିଲାମାନେ, ଜମା ରୁହ ନାହିଁ। ଆଉ ମାତ୍ର ଅଳ୍ପ ସମୟ ରହିଲା। 15 second.
Line ମାରି ଟାଇମ କାଇଁ ୱେଷ୍ଟ କରିବା?
10, 9, 8, 7, 6, 5, 4, 3, 2, 1, stop. ଯେହେତୁ ବିଦୁ ସାର୍ ଆମ ପାଖରେ ଆସିକି ପହଞ୍ଚନ୍ତି, ନିଜକୁ କଣ୍ଟ୍ରୋଲ କରିପାରିଲେ ନାହିଁ। ସାର୍, ଏଠି ଟିକେ ଭିତରିଆ ପ୍ରଶ୍ନଟେ ପଚାରିବି, ଘରେ କ'ଣ ଏସବୁ କାମ ଆପଣ କରନ୍ତି?
ଏଇଟା ତ ମୋରି କାମ ରେ, ଆଉ କାହାର କାମ କି?
ମାନେ ଘରେ ଆପଣ ଆଉ କ'ଣ ବା, ସବୁ ସ୍ୱାମୀଙ୍କର ଅବସ୍ଥା ସେଇଆ।
ଖାଲି ରୁଟି ନାହିଁ, ଖାଲି ପରଟା ବି କରେ।
ଆରେ ବାह, ଏଠି ଯେତେବେଳେ ବିଦୁ ସାର୍ ନିଜେ ଘରେ ରୁଟି ପରଟା ତିଆରି କରନ୍ତି, ତାହେଲେ ଆମ ଆର୍ଟିଷ୍ଟ ମାନେ କୋଉଠୁ ବଳିଯିବେ ଆଜ୍ଞା। ତେବେ ଚାଲନ୍ତୁ ବର୍ତ୍ତମାନ ସାର୍ ଆମେ ଦେଖିବା ପ୍ରିୟା ଆଉ ବିକାଶ କେତେ ସୁନ୍ଦର ଭାବରେ ରୁଟି ବେଲିଛନ୍ତି। ପ୍ଲିଜ ଆପଣ ଟିକେ ଚେକ୍ କରିଦେବେ।
ଏଇଟା ଫାଳେ ରୁଟି ହେଇଛି, ଫାଳେ ଗୋଟେ ମ୍ୟାପ୍ ହେଇଯାଇଛି।
ବିଶ୍ୱାସ କର, ଯେମିତି ପ୍ରିୟାଙ୍କ ମୁହଁ ଧରି ସାର୍ ଟିକେ କ୍ଲୋଜ ରଖିବେ। ଇଏ ହଉଛନ୍ତି ପ୍ରିୟା, ଘରେ ବନାନ୍ତି ରୁଟି, ଆଜି କିନ୍ତୁ ବନିଛନ୍ତି ଏଇଟା କଣ? ଆଉ ଗୋଟେ ଦେଖନ୍ତୁ, ଅତି ସୁନ୍ଦର ଭାବରେ ରୁଟି, ୟାକୁ କହନ୍ତି ରୁଟି। ବାह କି ରୁଟି! ମାଲୋ, ଆଖି କରି ପକେଇଛନ୍ତି ରୁଟିର। ଆଖି।
ଯଦି କରିଛ ନା, ନାକ ଗୋଟେ କରିଦଉନ, ନିଶ୍ୱାସ ପ୍ରଶ୍ୱାସ ନଉ ରୁଟିଟା, ନହେଲେ ଅଣନିଶ୍ୱାସ ମରିଯିବନି। ଓହୋ, ଚମତ୍କାର ରୁଟି ବେଲିଛନ୍ତି ପ୍ରିୟା ବିକାଶ। ବର୍ତ୍ତମାନ ଫେରି ଆସିବା ଆମେ କେଦାର ଗୌରୀ। ସାର୍ ଟିକେ ଚେକ୍ କଲେ।
ଏଇଟା ରୁଟି ନୁହଁ, ଏଇଟା ଦୋସାଟା।
ବାহ!
ନା, ରୁଟି ହେଇଛି।
ଏଇଟା ରୁଟି ହେଇଛି।
ହେଇଛି।
ଗୋଟେ ଜୋରଦାର କରିଦେଲି ହଉ ପ୍ଲିଜ। ସେକେଣ୍ଡ ରୁଟିଟି ଦେଖିଦିଅନ୍ତୁ ସାର୍। ୱାଓ, ଏଇଥିରେ ସାର୍ ସ୍ପଷ୍ଟ ଜଣା ପଡୁଛି କେଦାର ଗୌରୀ ଦୁଇ ଜଣଙ୍କ ଭିତରେ ବଣ୍ଡିଂ କେତେ ଷ୍ଟ୍ରଙ୍ଗ। ଯାହା ବି କରନ୍ତୁ ସାର୍, କିନ୍ତୁ ଗୋଲ ଅତି ସୁନ୍ଦର ଭାବରେ କରି।
ଏଇଟା ସେକା କେତେବେଳେ ହବ?
ହଁ ସାର୍, ଖାଇବା ନା କଣ?
ସେକା ହବ କେତେବେଳେ?
ଖାଇବା ପାଇଁ ବ୍ରେକ୍ ନେବାକୁ ପଡ଼ିବ। କିନ୍ତୁ ବର୍ତ୍ତମାନ ଆମେ ଯାହା ଦେଖିଲେ ସେଥିପାଇଁ ସାର୍ଙ୍କୁ ମୁଁ କହିବି ରେଜଲ୍ଟ ଡିକ୍ଲେୟାର କରିବେ, କୋଉ ଟିମ୍ଟି ଉତ୍ତୀର୍ଣ୍ଣ କରିଛନ୍ତି। ସାର୍ ପ୍ଲିଜ।
ଟିମ୍ ତ ମୋର ରାଇଟ୍ ସାଇଡ଼୍ରେ ଅଛି ଅଲରେଡ଼ି।
କେଦାର ଗୌରୀ, ଗୋଟେ ଜୋରଦାର କରତାଳି ହେଇଯାଉ ପ୍ଲିଜ। ଯେତେବେଳେ ଖେଳ ଜମିବ ସେତେବେଳେ ଅନମୋଲ ମେରି ପ୍ଲସ୍ ହିଁ ଜିତିବ। ତ ବର୍ତ୍ତମାନ ଅନମୋଲ ମେରି ପ୍ଲସ୍ ମାନେ କେଦାର ଗୌରୀ ଟିମ୍ ଜିତି ଯାଇଛନ୍ତି। ଅନମୋଲ ମେରି ପ୍ଲସ୍ ତରଫରୁ ଅଣାଯାଉ ଗିଫ୍ଟ ହ୍ୟାମ୍ପର ପ୍ଲିଜ ମଞ୍ଚ ଉପରକୁ। ସାର୍ ମୁଁ ଚାହିଁବି, ଅନୁରୋଧ କରିବି ଗିଫ୍ଟଟିକୁ ପ୍ରଦାନ କରିବେ। ୱେଲ୍ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଏଇଠି ସେଲିବ୍ରିଟିଜ୍ ମାନେ ଯୋଡ଼ି ଭାବରେ ପରଫର୍ମ କରୁଛନ୍ତି ଡାନ୍ସ। କିନ୍ତୁ ବର୍ତ୍ତମାନ ସେଇ ଯୋଡ଼ିମାନଙ୍କୁ ନେଇ, ଯେମିତିକି ଆପଣମାନଙ୍କୁ ମୂଳରୁ କହିଥିଲି, କିଛିଟା ଗେମ୍ ଖେଳିବା ଏଇ ମଞ୍ଚ ଉପରେ। ଦେଖିବା ତାଙ୍କ ଭିତରେ ଭଲ ପାଇବା କେତେ ଷ୍ଟ୍ରଙ୍ଗ, ତାଙ୍କ ବଣ୍ଡିଂ କେତେ ଷ୍ଟ୍ରଙ୍ଗ ଅଛି। ତ ବର୍ତ୍ତମାନ ମୁଁ welcome କରିବାକୁ ଚାହିଁବି ପ୍ରଥମ ଯୋଡ଼ି ପ୍ରିୟା ଆଣ୍ଡ ବିକାଶକୁ, ପ୍ଲିଜ ମଞ୍ଚ ଉପରକୁ ଆସିଯିବେ। ଆଣ୍ଡ ତାଙ୍କ ସହିତ ଅନୁରୋଧ କରିବି କେଦାର ଗୌରୀ। ଦୁଇଟି ଟିମ୍ ପାଖରେ ଅଛି ଅଟା, ବେଲନାବାଡ଼ି ଆଉ ପ୍ଲେଟ୍। ଏଥିରେ କ'ଣ କରିବାର ଅଛି? ତମକୁ ଗୌରୀ ସେ ବେଲନା ବାଡ଼ିରେ କେଦାରଙ୍କ ମୁଣ୍ଡକୁ ମାରିବାର ଅଛି, ଆଉ କେଦାର ତମେ ସେଭ୍ କରିବ ନିଜକୁ, ଆଉ ତମକୁ ଯେତିକି ଅଟା ଏଠି ଗୁଣ୍ଡ ଅଛି ତାଙ୍କ ମୁହଁରେ ବୋଳିବାକୁ ପଡ଼ିବ। ନାକରେ, ଆଖିରେ, କାନରେ ଯେତେ ଭିତରକୁ ଲଗେଇ ଦେଇପାରିବ ସେତେ ଜଲ୍ଦି ତମେ ଜିତିପାରିବ। ହେଲା, ଏ ଯାହା କହୁଥିଲି ସବୁ ମିଛ କହୁଥିଲି। ଆପଣମାନେ ଖାଲି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଗୋଟିଏ ଗୋଟିଏ ହାତ ଲକ୍ କରିବେ ଏବଂ ପରସ୍ପର ଗୋଟିଏ ଗୋଟିଏ ହାତକୁ ୟୁଜ୍ କରି କେତେ ସୁନ୍ଦର ରୁଟି ତିଆରି କରିପାରିବେ ଆମେ ଦେଖିବୁ। ତମ ପାଇଁ ସମୟ ଅଛି 2 ମିନିଟ୍ସ। 2 ମିନିଟ୍ ଭିତରେ ତମେ ଯଦି ସୁନ୍ଦର ରୁଟି ଗୋଲ ଭାବରେ ବେଲି ପାରିବ, ମାନେ ପ୍ରିୟାଙ୍କ ଭଳିଆ ସୁନ୍ଦର ଗୋଲ ମୁହଁଟେ ବେଲି ପାରିବ, ତାହେଲେ ତମେ ୱିନର ହବ। ଆଉ ତମେ ଗୌରୀଙ୍କ ଭଳିଆ ଲମ୍ବା ଟିକେ ପତଳା ମୁହଁ ଯଦି ବେଲି ପାରିବ ଚଳିବ। Your time start now.
ଦେଖା ହେଲା କଟୁ କଟ, କଥା ହେଲା କଟୁ କଟ, ଦେଖା ହେଲା କଥା ହେଲା, ଲଭ୍ ହେଲା ଲଭ୍ ହେଲା ଲଭ୍ ହେଲା ରେ, यार ସାଥେ ପ୍ୟାର ହେଲା cut to cut, क्योंकि life is very very short, क्योंकि life is very very short.
ଚାହିଁଦେଲୁ କଟ କଟ, କହିଦେଲୁ କଟ କଟ, ଚାହିଁଦେଲୁ କହିଦେଲୁ, ଲଭ୍ କଲୁ ଲଭ୍ କଲୁ ଲଭ୍ କଲୁ ରେ, ୟାର ମୋର ପ୍ୟାର କଲୁ କଟ ଟୁ କଟ, क्योंकि life is very very
ଚମତ୍କାର ଭାବରେ ବେଲୁଛନ୍ତି କେଦାର ଗୌରୀ, ସୁନ୍ଦର ଭାବରେ ଦେଖୁଛନ୍ତି ଗୋଲ ଗୋଲ ରୁଟି। ମୁଁ ଭାବିଥିଲି କେଦାର ବୋଧେ ଗୌରୀଙ୍କ ସାଙ୍ଗରେ ମିଶି ଲମ୍ବା ରୁଟି ବେଲି ଦେବେ କି, ଦେଖିଲା ବେଳକୁ ସୁନ୍ଦର ଭାବରେ ଗୋଲ କରିଛନ୍ତି। ମା ଲୋ, ଇଏ ତ ରୁଟି ନୁହଁ, ଯେମିତି ଭାରତ ମାନଚିତ୍ର କି। ଆଉ ଦେଖାଯାଉ ଆଗକୁ କଣ ଘଟଣା ଘଟୁଛି। ସମୟ ବିତି ଯାଉଛି, ମାଡ଼ି ଚାଲ ପିଲାମାନେ, ଜମା ରୁହ ନାହିଁ। ଆଉ ମାତ୍ର ଅଳ୍ପ ସମୟ ରହିଲା। 15 second.
Line ମାରି ଟାଇମ୍ କାଇଁ ୱେଷ୍ଟ କରିବା,
10, 9, 8, 7, 6, 5, 4, 3, 2, 1, stop.
ନାଚ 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 ଓଡ଼ିଶା ସୁପର ଯୋଡ଼ି, ନାଚ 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 ଓଡ଼ିଶା ସୁପର ଯୋଡ଼ି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।